କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ ଦିନକୁ ଦିନ ତୀବ୍ରତର ହେବାରେ ଲାଗିଛି, ଯାହାର ପରିଣାମ ସ୍ୱରୂପ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଆଜି ଦେଖିବାକୁ ମିଳିଥିଲା।
କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ମାଧ୍ୟମରେ ଦେଢ ବର୍ଷରେ ମିଶନ ମୋଡ୍‌ରେ 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ କେନ୍ଦ୍ର ସରକାର ଯେଉଁ ଘୋଷଣା କରିଥିଲେ, ସେଥିରେ ଯୁବପିଢ଼ିଙ୍କ ମନରେ ଖୁସି ଖେଳିଯାଇଥିଲା। ଆଉ ଏହା ମୋଦି ସରକାରଙ୍କର ସବୁଠାରୁ ବଡ଼ ପଦକ୍ଷେପ ବୋଲି ସମସ୍ତେ ଭାବୁଥିଲେ। ହେଲେ ସେନା ବିଭାଗ ଅଗ୍ନିପଥ ନାମରେ 4 ବର୍ଷୀୟା ନିଯୁକ୍ତି କଥା ଶୁଣିବା ପରେ ଦେଶର ବିଭିନ୍ନ ସ୍ଥାନରେ ଯୁବପିଢ଼ିଙ୍କ ସହ ବିରୋଧୀ ପ୍ରତିବାଦ କରିଥିଲେ। ଆଜି ଏହାର ପ୍ରତିଫଳନ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ଜିଲ୍ଲାର ଧରାକୋଟ ବ୍ଲକ ତାଳପାଟଣାରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ଜଣାଶୁଣା ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଅଗ୍ନିପଥକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦେଶରୁ ମୋଦି ସରକାରଙ୍କୁ ହଟାଯିବା ପାଇଁ ଆଉ ସରକାରୀ ଚାକିରିକୁ ପ୍ରାଇଭେଟ କମ୍ପାନୀ ହାତରେ ଟେକିଦେଇ ଯୁବପିଢ଼ିଙ୍କୁ ପଥ ଭ୍ରଷ୍ଟ କରୁଥିବା କହି ବିଜେପି ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ମାନ୍ୟବର ବିଧାୟକ। ସୈନ୍ୟ ବିଭାଗ ପରି ଦେଶର ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ବିଭାଗରେ 4 ବର୍ଷ ପାଇଁ ଚାକିରି ଦେବା କହି ତାହା ସରିବା ପରେ ସେମାନଙ୍କୁ ଛଟେଇ କରିବାର ଯେଉଁ ଯୋଜନା କରାଯାଉଛି, ତାହାକୁ ଭାରତୀୟ ଜାତୀୟ କଂଗ୍ରେସ ବରଦାସ୍ତ କରିପାରିବ ନାହିଁ ବୋଲି କହିଛନ୍ତି। ଏହି ଅଗ୍ନିପଥକୁ ନେଇ ଧରାକୋଟ ତାଳପାଟଣାଠାରେ ଯେଉଁ ପ୍ରତିବାଦ ସଭାର ଆୟୋଜନ ହୋଇଥିଲା, ସେଠାରେ ଧରାକୋଟ ଅଞ୍ଚଳର ବହୁ କଂଗ୍ରେସ କର୍ମୀ ସମର୍ଥକ ଯୋଗ ଦେଇଥିଲେ। ଧରାକୋଟରୁ ସଞ୍ଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ?
ଶୁଣନ୍ତୁ, ଯେ କେନ୍ଦ୍ର ସରକାର ମେଜରିଟି ଅଛି ବୋଲି ଯେଉଁ ମନ ଇଚ୍ଛା ଶାସନ କରୁଛନ୍ତି, ମନ ଇଚ୍ଛା ନିଷ୍ପତ୍ତି ନେଉଛନ୍ତି, ଯେଉଁଟାକି ଦେଶର ଯୁବକ ଯୁବତୀ ପାଇଁ, ଯୁବକ ଯୁବତୀମାନଙ୍କ ପାଇଁ ବହୁତ ଖରାପ ହେଉଛି। ଆଜି ସବୁ ଜିନିଷ ତ ପ୍ରାଇଭେଟକୁ ବିକିଲେଣି। ଆଜି ଇଣ୍ଡିଆନ୍ ଆର୍ମି ହଉ, ଇଣ୍ଡିଆନ୍ ଏୟାରଫୋର୍ସ ହଉ, ଏହା ମଧ୍ୟ ପ୍ରାଇଭେଟକୁ ବିକିଲା ଭଳିଆ ଯେଉଁ ପରିସ୍ଥିତି, ଅଗ୍ନିପଥ ନାଁରେ ଯେଉଁ 4 ବର୍ଷିଆ ଚାକିରି ପାଇଁ ଯେଉଁ ଯୋଜନା କରିଛନ୍ତି, ତାକୁ ପ୍ରତିବାଦରେ କଂଗ୍ରେସ ଦଳ ଆଜି ସାରା ଦେଶରେ ଆନ୍ଦୋଳନ କରୁଛନ୍ତି ଯେ ଏଇ ଯେଉଁ ଅଗ୍ନିପଥ 4 ବର୍ଷିଆ ଚାକିରିକୁ ପ୍ରତ୍ୟାହାର କରନ୍ତୁ ଆଉ ଆମର ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ସେଇ ପ୍ରତିବାଦରେ ଆଜି କଂଗ୍ରେସ ଦଳ ଡାକରା ଦେଇଛି।
ଆଚ୍ଛା ସାର୍, ବର୍ତ୍ତମାନ ପରିଚୟ?
ସୁନୀଲ କୁମାର ଚୌଧୁରୀ, ଧରାକୋଟ ବ୍ଲକ କଂଗ୍ରେସ ସଭାପତି।
ଆଚ୍ଛା, କ'ଣ ଆଜି ସବୁ କାର୍ଯ୍ୟକ୍ରମ କ'ଣ?
ଆଜିର ଆମର ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାରଙ୍କର ବୈମାତୃକ ମୋଦି, ଏଇ ଯେଉଁ ବୈମାତୃକ ମୋଦି ଲୋକଙ୍କର ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ଏଇ ଅଗ୍ନିପଥ ଯୋଜନାକୁ ଆମେ ପୁରା ସାରା ଭାରତରେ ସତ୍ୟାଗ୍ରହ କରୁଛୁ। ତାକୁ ଆମେ କେମିତି ଏଇ ଅଗ୍ନିପଥ ଯୋଜନା ଭଣ୍ଡୁର କରିବା ପାଇଁ, ଆକୁ ପ୍ରତ୍ୟାହାର କରିବା ପାଇଁ ଆମେ ଆନ୍ଦୋଳନ କରୁଛୁ।
ଆଚ୍ଛା, ବର୍ତ୍ତମାନ ଯେଉଁ ଭଳିଆ ସଂଗଠନ ଜାରି ରହିଛି, କ'ଣ ଭାବୁଛନ୍ତି ଆଗାମୀ ଦିନରେ ଆମର
ହଁ, ନିଶ୍ଚୟ 2024ରେ ଆମେ ବିପୁଳ ଭୋଟରେ ଜିତିବୁ। 9ରୁ 90 ଯାଇ ଆମେ ଅଲରେଡ଼ି ଆଚିଭମେଣ୍ଟ କରିବୁ। ଓଡ଼ିଶା ସରକାରକୁ ଏଠି ବାଜିମାତ କରିବୁ। କେନ୍ଦ୍ରରେ ନିଶ୍ଚୟ ଆମର କଂଗ୍ରେସକୁ, ସାରା ଭାରତରେ ଆମେ କଂଗ୍ରେସର ସରକାର ଆଣିବୁ। ଆମେ ତାକୁ ପ୍ରତି ମାନେ ପ୍ରତିଜ୍ଞାବଦ୍ଧ ହୋଇ କାମ କରୁଛୁ।
ଆପଣଙ୍କର ଏହି ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଆମର ଆନ୍ଦୋଳନ ଜାରି ରହିବ। କେନ୍ଦ୍ର ସରକାର ଯେବେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ, ଏଇ ଅଗ୍ନିପଥକୁ ପ୍ରତ୍ୟାହାର କରିନାହାନ୍ତି, ସେବେ ପର୍ଯ୍ୟନ୍ତ ଜାରି ରହିବ।
ଯୁବପିଢ଼ିଙ୍କୁ କ'ଣ ସମାଚାର ଦେବେ?
ନିଶ୍ଚୟ ଯୁବପିଢ଼ି ଆମର ଏଇ ଯେଉଁ ଅଗ୍ନିପଥ ଯୋଜନାରେ ଆମେ ଆଜି ଦିନ ରାତି ଯେଉଁ ଏକାକାରରେ ଲାଗିଛୁ, ନିଶ୍ଚୟ ଆମ ପଛରେ ଏଇ ଯୁବପିଢ଼ି ରହିବେ ଓ ଆଗାମୀ ଦିନରେ ଆକୁ ଜୋରସୋରରେ ଆମେ ଅଗ୍ନିପଥକୁ, ଏଇ ସତ୍ୟାଗ୍ରହକୁ ଆଗେଇ ନେବୁ।
କିଛି ସମୟ ପରେ ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପହଞ୍ଚି ଲୋକମାନଙ୍କୁ ସହଯୋଗ କରିଥିଲେ ଏବଂ ଯୁବପିଢ଼ିକୁ ବାର୍ତ୍ତା ଦେଇଥିଲେ, ଯାହା କେନ୍ଦ୍ର ସରକାରଙ୍କର ଏହି ଯୋଜନାକୁ ବିରୋଧ କରି 4 ବର୍ଷ ପରେ ଯେଉଁ ଆମର ଯୋଜନା ରହିଛି 4 ବର୍ଷ ପାଇଁ, 4 ବର୍ଷ ପରେ ଲୋକମାନେ କରିବେ କ'ଣ, ପିଲାମାନେ କରିବେ କ'ଣ, ସେ ପ୍ରତି ସେ ଯୁବପିଢ଼ିଙ୍କୁ ଉତ୍ସାହ କରିଥିଲେ। ପରେ ଧରାକୋଟ ଥାନା ଅଧିକାରୀ ପହଞ୍ଚି ଆନ୍ଦୋଳନକୁ ଆୟତ୍ତ କରିଥିଲେ। ଧରାକୋଟରୁ ସଞ୍ଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।